ହଲେଇ ଦେଇଛି ରେ।
କାହା ଗାଡ଼ି ମାରିଛି ବୋଧେ। ଆଉ ଏଇ ବାନା ଏକ ନମ୍ବର ମାରିଲା ତାର କହିଲି।
ଆଜ୍ଞା, ହଁ ଆଜ୍ଞା।
ନା, ତାଠୁ ଆଣିଲୁନି ବାନା ପଇସା।
ମୁଁ ତ ଯାଇନି ଆଉ ଆଣି କ'ଣ ସେଇ ତା ରଖିଛି।
ତା ପ୍ରସାଦ ଦିଆହେଇନି କି?
କାହାର?
ତାର।
କିଛି ଦିଆହେଇନି।
ତାର ତ ଗୋଟେ ମାଲପୁଆ ଭୋଗ ଥିଲା।
ସବୁ ଥୁଆ ହେଇଛି।
ଗୋଟେ ମାଲପୁଆ।
ଗୋଟେ ମାଲପୁଆ ଥିଲା, ଆଉ ଗୋଟେ କ'ଣ ଥିଲା କାନିକା ମିଛ ତା ରିସିପ୍ଟ ପରା ଅଛି କି ଏଇଠି?
ମୁଁ କହୁଛି। କାର୍ଡ ଆଣିନି, ମୋ କାର୍ଡ ଅଛି, ମତେ କି ଧରିବ?
ସେ ଯୋଡ଼େ
ମୋ ଘରେ
ତୋ ପାଖରେ ଥିବ 50 ଟଙ୍କା ଚେଞ୍ଜ।
ନା, ନାହିଁ, ଦେଲି ବା କାନିକା ପାଇଁକା।
ଆଉ ତୁ ନେ 50 ତାର 20।
ମତେ 50 ଦେଇଥାନ୍ତ।
ମତେ 20 ଟଙ୍କା ଦଉନ। ମୁଁ ଏଇନା ତ 20 ଦେଲିନି।
ତମେ ଏଇଟା ନେଇଯାଅ, ମତେ ସେଇଟା ଦେଇଦିଅ।
ଆରେ 20 କାହାକୁ ତାପରେ ରେଜା ଦେଲେନି ନା?
ମତେ କାହାକୁ ଦେଇନାହାନ୍ତି। 20 ଟଙ୍କା ତାକୁ ଦେଲେ, ଛୁଟିକି ଦେଲେ ପାଣି ପିଇବାକୁ।
ଆରେ ରେଜା ବୋଧେ ତା ପାଖରେ ରେଜା ଦବ।
ଯୋଉ କହୁଥିଲୁ 50 ଟଙ୍କା 10 ଟଙ୍କା ରଖିଦେବୁ।
ହେଲା, ହେଇଗଲା। ତମେ ଖାଲି ରଘୁନାଥ 20 ଟଙ୍କା ପାଇଗଲେ ତମର ହେଇଯିବ। ତାଙ୍କଠୁ ଖାଲି 20 ଟଙ୍କା ପାଇଲେ ହେଇଗଲା।
20 ଟଙ୍କା ମୋଠୁ ପାଇବୁ?
ନା, ନାଇଁ, ସିଏ ଦେବେ ତମକୁ 20 ଟଙ୍କା।
ତାକୁ ଯୋଉ 50 ଟଙ୍କା ରଖିଥିଲି ଦେଇଦେବି।
ହୁଁ। ମୁଁ 10 ଟଙ୍କା ପାଇବି, ତମେ 20 ଟଙ୍କା ପାଇବ କାଲି ଆଉ।
ଛିଡ଼ୁନି। 20 ଟଙ୍କା ଦେବି।
20 ଟଙ୍କା ମତେ ଦେବେ ଯେ, କାଲି ଦେବେ ନାହିଁ।